Government of Odisha Revenue and Disaster Management Department ତରଫରୁ 30,431, 12 ଅଗଷ୍ଟ 2025ରେ ରହିଛି ଚିଠି। ଦେବରଞ୍ଜନ କୁମାର ସିଂଙ୍କ ପାଖରୁ Chief Secretary to Government, all କଲେକ୍ଟରଙ୍କୁ ରଖାଯାଇଛି ଚିଠି। Mass leave, Odisha district level revenue ministerial ମାନଙ୍କର ମାସ୍ ଲିଭ୍ ବାବଦରେ ରହିଛି। It has come to the notice of the government that on the call of the Odisha Rajaswa Amala Sangha, the district revenue ministerial employees are on mass leave with effect from 11/8/25 forenoon. 11/8/25 ପାଖରୁ ସେମାନେ ମାସ୍ ଲିଭ୍ରେ ରହିଛନ୍ତି ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ ସମୟ ପାଇଁ। This has resulted in serious disruption of the official work in different offices of the district, resulting in serious dislocation of various public services being provided to the citizen, causing serious hardship to the general public. ଯାହାଦ୍ୱାରା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଲୋକଙ୍କର ସ୍ୱାର୍ଥ ହାନି ହେଉଛି। Such conduct of field level employees is totally unbecoming of a responsible government servant and is also against the conduct of rules and service condition. ଏହା ସର୍ଭିସ୍ କଣ୍ଡିସନକୁ ବିରୋଧ ଆଚରଣ କରୁଛି ଏବଂ ସରକାରଙ୍କର ଯେଉଁ ସରକାରୀ ଚାକିରିଆଙ୍କ ନିୟମାବଳୀକୁ ମଧ୍ୟ ବିରୋଧ କରୁଛି। ତେଣୁ ଡାଇରେକ୍ସନ୍ ଦିଆଯାଇଛି, necessary steps for refusal of leave. ତାଙ୍କୁ ଆଉ ଲିଭ୍ ଦିଆଯିବ ନାହିଁ, ରେଗୁଲାର ଆଟେଣ୍ଡାନ୍ସ ସେମାନଙ୍କର ନିଆଯିବ। ଫର୍ଦର ଶୋ କଜ୍ ନୋଟିସ୍ ମଧ୍ୟ ଇସ୍ୟୁ ହେବ ଏମ୍ପ୍ଲୟୀମାନଙ୍କୁ, ଯେଉଁମାନେ ଅନଅଥରାଇଜଲି ଆବସେଣ୍ଟ ଅଛନ୍ତି, and their salaries should be withheld and period of the unauthorized absence ପାଇଁ ସେମାନଙ୍କ ସାଲାରୀ ମଧ୍ୟ ଦିଆଯିବ ନାହିଁ ଏବଂ ଅନଅଥରାଇଜ୍ ଆବସେନ୍ସ ପିରିୟଡ଼ ମଧ୍ୟ ବ୍ରେକ୍ସ ଇନ୍ ସର୍ଭିସ୍ ବୋଲି ହିସାବ କରାଯିବ and should also be recorded in the service book. Service ବୁକ୍ରେ ମଧ୍ୟ ମେନସନ୍ କରାଯିବ। Further major disciplinary proceedings should be initiated against the employees concerned for their such act of deliberate serious violation. Service ବ୍ରେକଅପ୍ର ଧମକ ମଧ୍ୟ ଦେଇଛନ୍ତି ସରକାର, ଯାହାକି ଗୋଟେ ବଡ଼ ଇସ୍ୟୁ ଆସିଛି ବର୍ତ୍ତମାନ ଯେ ଆନ୍ଦୋଳନ ଉପରେ ଲାଗିଛି ଆଘାତ। ଦେଖିବା ପରବର୍ତ୍ତୀ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ରହିଛି ଚିଠି 3829, 12/8/25ରେ। ପ୍ରାପ୍ତେଷୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷଙ୍କୁ ଦିଆଯାଇଛି ଚିଠି। ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଏବଂ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 16/8/25 ରିଖ ଶନିବାର ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଓସେପାର ଚିଠି ମଧ୍ୟ ଆସିଛି। ଉପରୋକ୍ତ ପତ୍ର ସଂଖ୍ୟା ଓ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସ ସ୍କୁଲ ଯିବା ଅଭିଯାନ କାର୍ଯ୍ୟକ୍ରମ ବ୍ୟାପକ କରି ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/25 ଶନିବାରରେ ହେବାକୁ ଯାଉଛି। ଏହି ବୈଠକରେ ଅଧାରୁ ପାଠ ପଢ଼ିଥିବା, ଆଦୌ ନାମ ଲେଖାଇନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନର ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ଓ ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ, ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏହି ବୈଠକରେ ଆଲୋଚନା ହେବାକୁ ଥିବା ବ୍ୟାନର, ସୂଚନାପତ୍ର ଓ ଶପଥ ପାଠ ଏହି ପତ୍ରରେ ସଂଲଗ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମ ନିମନ୍ତେ କେବଳ ପ୍ରତି ସରକାରୀ ବିଦ୍ୟାଳୟକୁ 750 ଟଙ୍କା ଲେଖାଏଁ ବିଦ୍ୟାଳୟ ଆକାଉଣ୍ଟକୁ ଡିଜିଗଭ୍ ମାଧ୍ୟମରେ ସୀମା ନିର୍ଦ୍ଧାରଣ କରାଯାଇଛି। ଏହି ଅର୍ଥକୁ ଆସ ସ୍କୁଲ ଯିବା ବ୍ୟାନର ଓ ଆସ ସ୍କୁଲ ଯିବା ଅଭିଭାବକଙ୍କ ନିମନ୍ତେ ସୂଚନା ଫ୍ଲେକ୍ସ ପ୍ରସ୍ତୁତିରେ ନିମ୍ନ ନିମନ୍ତେ ବିନିଯୋଗ କରିବେ। ଆସ ସ୍କୁଲ ଯିବା ବ୍ୟାନର ପାଇଁ ରହିଛି 150 ଟଙ୍କା 4 ବାଇ 3ରେ ଏବଂ ବ୍ୟାନର ଏବଂ ସୂଚନା ଫ୍ଲେକ୍ସରେ ନମୁନା ସଫ୍ଟ କପି ମାଧ୍ୟମରେ ମଧ୍ୟ ଦିଆଯାଇଛି। ଆସ ସ୍କୁଲ ଯିବା ଅଭିଭାବକ ନିମନ୍ତେ ସୂଚନା ଫ୍ଲେକ୍ସ 180 ଟଙ୍କା 5 ବାଇ 3ରେ ରହିଛି। ଅଭିଭାବକଙ୍କ ନିମନ୍ତେ ଜଳପାନ ବ୍ୟବସ୍ଥା ରହିଛି 420, ମୋଟ ରହିଛି 750 ଟଙ୍କା। ଏହିପରି ଭାଉଚର କରିପାରିବେ। ଏଣୁ ଅନୁରୋଧ କରାଯାଉଛି କି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ପିତାମାତା ତଥା ଅଭିଭାବକମାନଙ୍କୁ ଡକାଇ ଏକ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 16/8/25 ଶନିବାର ଦିନ ଅନୁଷ୍ଠିତ କରିବା। ଉପରୋକ୍ତ କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କରିବା ସହ ସମୂହ ଶପଥ ପାଠ କରାଇ ବିଦ୍ୟାଳୟରେ ନିମନ୍ତେ ଉଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ପୂରଣ କରି ବ୍ଲକ ଶିକ୍ଷାଧିକାରୀଙ୍କ ନିକଟକୁ ସେହିଦିନ ପଠାଇବେ। ଜିଲ୍ଲା ସମଗ୍ର ଶିକ୍ଷା କାର୍ଯ୍ୟାଳୟ ତରଫରୁ ମଧ୍ୟ ରଙ୍ଗୀନ ପ୍ରଚାରପତ୍ର ପ୍ରତି ବିଦ୍ୟାଳୟ ନିମନ୍ତେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ସ୍ତରରେ ଆସ ସ୍କୁଲ ଯିବା ଅଭିଯାନ ଅନ୍ତର୍ଗତ ପଦଯାତ୍ରା, ରାଲି ଆୟୋଜନ କରାଯିବା ସମ୍ପର୍କରେ ସୂଚନା ଜଣାଇ ଦିଆଯିବ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଆପଣମାନଙ୍କ ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ତ ନିଶ୍ଚିତ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ପୁରୀଙ୍କ ତରଫରୁ 6617, 8/8/25ରେ, to Shri Banshidhar Mallick, at present working as ABO, Kakatpur Block, Puri, ex headmaster, Bijipur UGP School ଏବଂ ବଳଭଦ୍ର ପାଟନା UGP ସ୍କୁଲର ଏକ୍ସ ହେଡ଼ମାଷ୍ଟର ଥିଲେ ବଂଶୀଧର ମଲ୍ଲିକ।
Show cause on report regarding misappropriation of government money amounting 8,67,302। 8,67,302 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ହେଡ଼ମାଷ୍ଟର ବିଜିପୁର ୟୁଜିୟୁପି ଥିଲାବେଳେ ଏବଂ ବଳଭଦ୍ର ୟୁଜିପି ସ୍କୁଲରେ ଥିବାବେଳେ ଅଣ୍ଡର ବିଇଓ ବ୍ରହ୍ମଗିରି ଏବଂ ଡିଟେଲ୍ସ ଦିଆଯାଇଛି। On promotion as ABO, order number 23277 ବା 20/10/23, Director Elementary Odisha, Bhubaneswar, you were relieved from Balabhadra UGUP. 2023 ମସିହାରେ ପ୍ରମୋସନ୍ ପାଇଁ ଯାଇଥିଲେ। Joined your duty as ABO at Patrapur block under DO Ganjam. ଗଞ୍ଜାମରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ବହୁତ ଗୁଡ଼ିଏ ରିମାଇଣ୍ଡର ଦେଲା ପରେ ମଧ୍ୟ ବିଇଓ ବ୍ରହ୍ମଗିରି ଚିଠି ମେନସନ୍ ହେଇଛି, ସେଥିରେ ଡିଟେଲ୍ ଚାର୍ଜ ହ୍ୟାଣ୍ଡ ଓଭର ହୋଇନଥିଲା। ଡେ ଟୁ ଡେ ୱାର୍କ ସ୍କୁଲରେ ଆଫେକ୍ଟ ହେଇଥିଲା ଏବଂ ଏଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଗୋଟେ ଅର୍ଥାତ୍ ଏନକ୍ୱାରି କରିଥିଲେ। ନେଗ୍ଲିଜେନ୍ସ ଡ୍ୟୁଟି ସେଥିରେ ଧରା ପଡ଼ିଥିଲା। ସମଗ୍ର ଶିକ୍ଷା ଅଣ୍ଡରରେ ଆସିଥିଲା 1,14,540, ଯେଉଁଟାକି withdrawn excess by you for the period of 2011-12 ଏବଂ 12-13ରେ ସେଇଟା ଏକ୍ସେସ୍ ୱିଡ୍ର କରାଯାଇଥିଲା। ଏବଂ as per the report of BEO Brahmagiri, letter number 520 8/4/24ରେ construction of SCR ପାଇଁ ଆସିଥିଲା 2,04,000। ମୋ ସ୍କୁଲ ଅଭିଯାନ ଫଣ୍ଡ, ଯେଉଁଟାକି ପଞ୍ଚସଖା ଶିକ୍ଷା ସେତୁ ହେଇଛି, 4,50,000। MDM fund 59,262। SS component ଯାହାକି 39,500। Construction of additional classroom building 1,14,540। ମୋଟ ରହିଛି 8,67,302। ଏବଂ as per the report of the BEO Brahmagiri, you have not yet handed over the detailed charges as headmaster of Balabhadrapatna UGP school, though you have been relieved on promotion to the post of ABO and you joined at office of the BEO Patrapur. Join କରିସାରିଲା ପରେ ମଧ୍ୟ ABO ଭାବେ ଚାର୍ଜ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ତେଣୁ ଏଥିପାଇଁ ସବମିଟ୍ ଶୋ କଜ୍ ସବମିଟ୍ କରିବା ପାଇଁ କୁହାଯାଇଛି। ଅଣ୍ଡରସାଇନ୍ ଥ୍ରୋ ବିଇଓ କାକଟପୁର, ବିଇଓ କାକଟପୁରଙ୍କ ମାଧ୍ୟମରେ ଶୋ କଜ୍ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରଙ୍କ ତରଫରୁ ଏନ୍ଏମ୍ଏମ୍ଏସ୍ ପାଇଁ ରହିଛି ଚିଠି ବିଜ୍ଞପ୍ତି। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2025-26 ଆସନ୍ତା 7/12/25 ପ୍ରଥମ ରବିବାର ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଚଳିତ ଶିକ୍ଷାବର୍ଷରେ 2025-26 ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ 16/8/25ରୁ 16/9/25ରେ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବିଜ୍ଞାପନ ସବିଶେଷ ବିବରଣୀ ୱେବସାଇଟ୍ରେ ଉପଲବ୍ଧ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଭାରୀ ପ୍ରଧାନ ଅଧ୍ୟାପକ को मिलेगा पूरा वेतन। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପୁରା ଦରମା ମିଳିବ ବୋଲି ଆହ୍ଲାବାଦ ହାଇକୋର୍ଟ ଦର୍ଶାଇଥିଲେ ଏବଂ ସରକାର ସୁପ୍ରିମକୋର୍ଟରେ ଅପିଲ କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ମନା କରିଥିଲେ ଯେ ଆମେ ଏଥିରେ ଇଣ୍ଟରଫିୟର କରିବୁ ନାହିଁ। सरकार की अपील पर शिक्षकों का पक्ष सुने बगैर कोई आदेश पारित न हो। ଇଏ ରହିଛି ଆହ୍ଲାବାଦର କଥା, ୟୁପିର କଥା। सुप्रीम कोर्ट ने बुधवार को इलाहाबाद हाई कोर्ट के उस फैसले में दखल देने से इनकार कर दिया, जिसमें प्रदेश के परिषदीय विद्यालयों में प्रभारी प्रधान अध्यापकों के इस पद को मिलने वाला वेतन और भत्ता देने का आदेश दिया था। शीर्ष अदालत के इस फैसले से राज्यों के उन हजारों शिक्षकों को लाभ मिलेगा, जो स्कूलों में प्रभारी हेडमास्टर के रूप में अपनी सेवाएं दे रहे हैं। ଆଲାହାବାଦ ହାଇକୋର୍ଟ କହିଥିଲେ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲେ ମଧ୍ୟ ତାଙ୍କୁ ସେମାନଙ୍କର ପ୍ରଧାନ ଶିକ୍ଷକଙ୍କ ଦରମା ମିଳିବା ଉଚିତ। जस्टिस संजय कुमार और एस.सी. शर्मा की पीठ ने 30 अप्रैल को पारित हाई कोर्ट के फैसले के तर्कसंगत बताते हुए इसमें दखल देने से इनकार कर दिया। पीठ ने हाई कोर्ट के फैसले के खिलाफ उत्तर प्रदेश सरकार की अपील को सिरे से खारिज कर दिया। ସୁପ୍ରିମକୋର୍ଟରେ କରିଥିବା ଅପିଲ ସରକାରଙ୍କର ରିଜେକ୍ଟ ହେଇଛି। दरअसल त्रिपुरारी दुबे की ओर से दाखिल याचिका पर हाई कोर्ट ने 30 अप्रैल 2025 को अपना फैसला दिया था। ତ୍ରିପୁରାରୀ ଦୁବେ ନାମକ ଜଣେ ଶିକ୍ଷକ ଇଏ ରିଟ୍ କରିଥିଲେ। इस फैसले में हाई कोर्ट ने कहा था कि कार्य के अनुरूप वेतन मिलना चाहिए। କାର୍ଯ୍ୟ ଅନୁସାରେ ଦରମା ମିଳିବା ଦରକାର।
ହାଇକୋର୍ଟ କହିଥିଲେ। हाईकोर्ट ने कहा था कि यदि कोई शिक्षक प्रधानाध्यापक के जिम्मेदारी को निर्वहन कर रहा है, तो उन्हें प्रधानाध्यापक के पद का वेतन और भत्ता देने का आदेश दिया था। ଯଦି ଜଣେ ଭାରପ୍ରାପ୍ତ ହେଲେ ବି ସମସ୍ତ ରେସ୍ପନ୍ସିବିଲିଟି ନେଉଛନ୍ତି, ତାଙ୍କୁ କାହିଁକି ଦରମା ନ ଦିଆଯିବ, ସେ ବାବଦରେ ହାଇକୋର୍ଟ ଦେଇଥିଲେ ରାୟ। इसके साथ ही हाईकोर्ट ने राज्य सरकार को प्रभारी प्रधानाध्यापक की जिम्मेदारी संभाल रहे शिक्षकों को प्रधानाध्यापक के पद का वेतन और भत्ता देने के साथ ही इस पद का पिछला बकाया भी देने के कहा। କେବଳ ସେତିକି ନୁହେଁ, ଏବେଠାରୁ ଦରମା ଦେବା ସହିତ ଯେବେଠାରୁ ସେ ଚାର୍ଜରେ ରହିଲେଣି, ସେବେଠାରୁ ଦରମା ଦେବା ପାଇଁ କହିଥିଲେ। इस फैसले के खिलाफ उत्तर प्रदेश सरकार सुप्रीम कोर्ट में अपील दाखिल की थी। ଏହି ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ସରକାର। सरकार ने कहा कि किसी भी शिक्षकों की प्रशासनिक आदेश से प्रधानाध्यापक का पद नहीं दिया गया है। सुप्रीम कोर्ट ने सुनवाई के दौरान कहा कि हम हाई कोर्ट के फैसले में दखल देने के इच्छुक नहीं है। पीठ ने कहा कि यदि आप प्रभारी प्रधानाध्यापक को इस पद का वेतन और भत्ता नहीं देना चाहते हैं, तो फिर नियमित प्रधानाध्यापक नियुक्ति क्यों नहीं करते हैं? यूपी सरकार द्वारा अपील दाखिल किए जाने के मद्देनज़र शिक्षकों की ओर से अधिवक्ता संदीप सिंह और अन्य ने सुप्रीम कोर्ट में कैविएट दाखिल कर आग्रह किया था कि मामले में सरकार की अपील पर शिक्षकों का पक्ष सुनने बगैर कोई आदेश पारित नहीं किया जाए। कैविएट ମଧ୍ୟ ଫାଇଲ୍ କରିଥିଲେ ଶିକ୍ଷକମାନେ ଏବଂ ସୁପ୍ରିମକୋର୍ଟ କହିଥିଲେ, ଯଦି ଦରମା ଦେବାରେ କୁଣ୍ଠିତ ଅନୁଭବ କରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ, କାହିଁକି ନିୟମିତ ପ୍ରଧାନ ଶିକ୍ଷକ ନିଯୁକ୍ତି ହେଉନାହିଁ? ଏବଂ ଏହି ଗ୍ରାଉଣ୍ଡରେ ରିଜେକ୍ଟ କରିଥିଲେ ସୁପ୍ରିମକୋର୍ଟ ସରକାରଙ୍କର ଯାଚିକାକୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଧର୍ମେନ୍ଦ୍ର ପ୍ରଧାନ